ବିଜେଡି କ୍ଷମତାରୁ ଯିବା ପରେ ଦଳ ଯେମିତି ଦୁର୍ବଳ ହେବାରେ ଲାଗିଛି। ଶଙ୍ଖ ସହ ଦୀର୍ଘ ବର୍ଷ ଧରି ସମ୍ପର୍କରେ ରହିଥିବା ନେତା ମୁହଁମୋଡ଼ି ଚାଲିଯାଉଛନ୍ତି। ନବୀନଙ୍କ ଗୁଡ୍ ବୁକ୍ରେ ଥିବା ନେତାମାନେ ହୋଇଯାଉଛନ୍ତି ବ୍ୟାଡ୍ ନେତା। ବିଜେଡିରେ ଅସନ୍ତୁଷ୍ଟ ନେତାଙ୍କୁ ନେଇ ହେଉଛି ନୂଆ ନୂଆ ଆଲୋଚନା। ନବୀନ ସରକାର ସମୟରେ ଏକଦା ଗୋଟିଏ ବିଭାଗରେ ମନ୍ତ୍ରୀ ଭାବେ 10 ବର୍ଷ ଦାୟିତ୍ୱ ତୁଲାଇଥିବା ଢେଙ୍କାନାଳର ଟାଣୁଆ ନେତା ପ୍ରଫୁଲ୍ଲ ମଲ୍ଲିକ। ସେତେବେଳେ ଅନ୍ୟ ସବୁ ବିଭାଗର ମନ୍ତ୍ରୀ ବଦଳିଥିବା ବେଳେ ରାଜ୍ୟବାସୀ ଦେଖୁଛନ୍ତି, ହେଲେ ପ୍ରଫୁଲ୍ଲଙ୍କ ଉପରେ ରହିଥିଲା ନବୀନଙ୍କ ହାତ। କାମାକ୍ଷାନଗରରୁ ଚାରିଥର ନିର୍ବାଚିତ ହୋଇ ନବୀନଙ୍କ ବିଶ୍ୱାସଭାଜନ ହୋଇଥିଲେ ପ୍ରଫୁଲ୍ଲ। ରାଜ୍ୟର ଖଣି ଓ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଭାରକୁ ନବୀନ ତାଙ୍କ କାନ୍ଧରେ ଦୁଇ ଦୁଇ ଥର ଦେଇଥିଲେ। ହେଲେ ସେହି ବିଶ୍ୱାସୀ ନେତା ଆଜି ନବୀନଙ୍କ ପାଇଁ ହୋଇଗଲେ ବେଇମାନ ଆଉ ଦଳ ବିରୋଧୀ ନେତା, ଯେଉଁଥିପାଇଁ ତାଙ୍କୁ ଦଳରୁ ନିଲମ୍ବନ କରିବାକୁ ପଛାଇଲେନି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହା ନବୀନଙ୍କ ନେତୃତ୍ୱକୁ ନେଇ ଛିଡ଼ା କରିଛି ହଜାର ହଜାର ପ୍ରଶ୍ନ। ପୂର୍ବ ଦକ୍ଷିଣ ଓଡ଼ିଶାର ଦୁଇ ହେଭିୱେଟ୍ ନେତା ଏନ୍ ଭାସ୍କର ରାଓ ଓ ଲାଲ ବିହାରୀ ହିମିରିକା ବିଜେଡିକୁ ବାଏ ବାଏ କରିଥିଲେ। ବିଜେଡିର ଆଭିମୁଖ୍ୟ, ନୀତି ଆଦର୍ଶକୁ ନେଇ ପ୍ରଶ୍ନ ବାଣରେ ଘାଇଲା କରିଥିଲେ ଉଭୟ ନେତା, ଯାହାକି ଦଳର କନ୍ଦଳକୁ ଖୋଲାଖୋଲି ପଦାରେ ପକାଇଥିଲା। ଦଳ ଭିତରେ ବରିଷ୍ଠଙ୍କ ଅସନ୍ତୁଷ୍ଟ ଏବେ ତେଜିବାରେ ଲାଗିଛି। କିଏ ଜିଲ୍ଲା ସଭାପତି ଚୟନକୁ ନେଇ ପ୍ରଶ୍ନ ଉଠାଉଛି ତ ଆଉ କିଏ ବିଜୁଙ୍କ ଆଦର୍ଶର ଦ୍ୱାହି ଦେଇ ଦଳରୁ ଦୂରେଇ ଯାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଫୁଲ୍ଲଙ୍କ ଭଳି ଅନେକ ବରିଷ୍ଠ ନେତା ଦଳରେ ପରିଚାଳନା ନେଇ ବୁଲେଇ ବଙ୍କେଇ ତୀର ମାରୁଛନ୍ତି, ହେଲେ ପ୍ରଫୁଲ୍ଲଙ୍କୁ ନିଲମ୍ବନ କରିଥିବା ନବୀନ ଅନ୍ୟ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ତ? ନୀତି ନୈତିକତା ଆଦର୍ଶରେ 24 ବର୍ଷ ଶାସନ କରିଥିବା ବିଜେଡି ଏବେ ବି ନିଜ ଘରକୁ ସୁଶାସନ ଡୋରିରେ ବାନ୍ଧି ରଖିପାରିବ ତ?